ନୂଆପଡ଼ା ଜଙ୍ଗଲରେ ପକ୍ଷୀମାନେ ନିଜ ନିଜର ପରିବାର ନେଇ ବସବାସ କରୁଥିଲେ। ବୈଶାଖର ଟାଣୁଆ ଗରମର ପ୍ରଭାବ ବଢ଼ୁଥିବାରୁ ଚାରିଆଡ଼େ ପାଣି ପାଇଁ ସମସ୍ତେ ଆଉଟୁ ପାଉଟୁ ହେଉଥିଲେ। କିନ୍ତୁ ପୁଅର ବିକଳ ଦେଖି ମାଟି ପୁଅକୁ କହୁଛି,
ତୁ ବ୍ୟସ୍ତ ହୁଅନା ପୁଅ, ମୁଁ ଏ ଜଙ୍ଗଲ ସାରା ବୁଲିବି, ତୋ ପାଇଁ ପାଣି ନିଶ୍ଚୟ ଆଣିବି।
ମା, ମା, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ମତେ ପାଣି ଦିଅ ମା।
ଶୁଣ ପୁଅ, ମୁଁ ତୋ ପାଇଁ ପାଣି ନିଶ୍ଚୟ ଆଣିବି, ତୁ ଟିକେ ଧୈର୍ଯ୍ୟ ଧର।
ମା ପକ୍ଷୀଟି ଉଡ଼ିବାକୁ ଲାଗିଲା, ଖୋଜିଲା ଜଙ୍ଗଲରେ କେଉଁଠି ପାଣି ମିଳିବ। ବହୁତ ଖୋଜାଖୋଜି ପରେ ହଠାତ୍ ତା ନଜର ଏକ ପୋଖରୀ ଉପରେ ପଡ଼ିଲା।
ଆରେ ହେ, ଏହିଠାରେ ଏକ ପୋଖରୀ ଅଛି, ଯାଏ ସେଠିକି ଦେଖେ।
ଯେତେବେଳେ ମା ପକ୍ଷୀଟି ପୋଖରୀ ପାଖରେ ଦେଖେ, ପୋଖରୀରେ ନିର୍ମଳ ପାଣି, ପିଇଲା ପରେ ଜାଣେ ବହୁତ ମିଠା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠାରେ ଜଗି ରହିଥିଲା ପୋଖରୀ ଜଗୁଆଳ।
ହେ ହେ, କିଏ ସେ? କିଏ ସେ ସେଠି ସବୁ ମାଛ ଚୋରି କରିନେଲା? ରହ ରହ।
ଜଗୁଆଳ ପାଟି କରି କହିବାରୁ ମା ପକ୍ଷୀଟି ଡରିଗଲା, କିନ୍ତୁ ସେଇ ଜାଗାରୁ କୁଆଡ଼େ ଗଲା ନାହିଁ।
ଆଜ୍ଞା, ମତେ ଭାରି ଶୋଷ। ମୋର ପରିବାର ଏବଂ ମୋ ଗ୍ରାମବାସୀମାନେ କେଉଁଠାରେ ପାଣି ନ ପାଇ ଖରାରେ ଅଂଶୁଘାତର ଶିକାର ହେଉଛନ୍ତି। ଆମକୁ ସାହାଯ୍ୟ କରନ୍ତୁ ବାବୁ।
ତମେ ଯଦି ପାଣି ପିଇବା ବାହାନାରେ ମୋର ମାଛ ଖାଇଦେବ, ମୋର ମାଲିକ ମତେ ଚାକିରିରୁ କାଢିଦେବେ। ତମ ମାନଙ୍କ ପାଇଁ ମୋ ପରିବାର ଭାସିଯିବ, ମୁଁ କାଙ୍ଗାଳ ହୋଇଯିବି।
ନାଇଁ ଆଜ୍ଞା, ଆମେ ଗରିବ ସତ, କିନ୍ତୁ କେବେ କାହାର ଚୋରି କରୁନା। ମୁଁ ଯଦି ଖରାପ ଉଦ୍ଦେଶ୍ୟରେ ଆସିଥାନ୍ତି, ଆପଣ ଡାକିବା ମାତ୍ରେ ଚାଲି ଯାଇଥାନ୍ତି।
ତମେ ମାନେ ଯଦି ପାଣି ପାଇବ, ତାହେଲେ ପୋଖରୀରେ ଥିବା ମାଛମାନେ ପାଣି କମିଗଲେ ମରିଯିବେ। ତମେ ଆଉ କେଉଁଠାରୁ ପାଣି ନିଅ।
ଦେଖନ୍ତୁ, ଆମେ ଜାତିରେ ପକ୍ଷୀ, ମଣିଷ ନୁହଁ। ନଳକୂପ ଖୋଳି ପାରିବୁ ନା କୂଅରେ ପାଣି ସଞ୍ଚୟ କରିପାରିବୁ। ଆମେ ପକ୍ଷୀ ଯେତେବେଳେ ଯେଉଁଠାରୁ ମିଳେ ତାକୁ ପିଇଥାଉ। ଆପଣ ଆମକୁ ପାଣି ଦେଇ ପକ୍ଷୀ କୂଳକୁ ଉଦ୍ଧାର କରନ୍ତୁ ଆଜ୍ଞା। ଆପଣଙ୍କ ପୋଖରୀରୁ ଦରକାର ଠାରୁ ଅଧିକ ପାଣି ନେବୁ ନାହିଁ କିମ୍ବା ନଷ୍ଟ କରିବୁ ନାହିଁ।
ଠିକ ଅଛି, ତମେ ମାନେ ପାଣି ନିଅ, କିନ୍ତୁ ପାଣି ନଷ୍ଟ କରିବ ନାହିଁ। ଜଳ ହିଁ ଜୀବନ, ବୁଝିପାରୁଛ ତ?
ଆଜ୍ଞା, ବୁଝିପାରୁଛି ସବୁ। ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ।
ବାহ, ବହୁତ ଭଲ କଥା ଜାଣିଛ। ତମେ ଏବେ ପାଣି ନେଇପାର।
ଧନ୍ୟବାଦ ଜଗୁଆଳ ମହାଶୟ। ଏଇ ବୈଶାଖ ମାସର ଟାଣ ଖରାରେ ଆମକୁ ଆପଣ ପାଣି ଦେଇ ପକ୍ଷୀ କୂଳ ଉଦ୍ଧାର କରିଥିବାରୁ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ଏବେ ଚାଲିଲି ମହାଶୟ, ମୋ ଗ୍ରାମବାସୀଙ୍କୁ କହିବି ମୁଁ ପାଣିର ସନ୍ଧାନ ପାଇଯାଇଛି।
ମା ପକ୍ଷୀଟି ନିଜେ ପାଣି ପିଇ ନିଜ ପୁଅ ପାଇଁ ନେବା ସହିତ ନିଜ ଗ୍ରାମବାସୀଙ୍କୁ ମଧ୍ୟ କହିଥିଲା। ଏଥିରୁ ଆପଣ କ'ଣ ଶିଖିଲେ? ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା ସବୁଠାରୁ ବଡ଼ ଧର୍ମ।